ଦେଖନ୍ତୁ, ସକାଳୁ ସକାଳୁ ଗାଁର ପରିବେଶ ବଢ଼ିଆ। ଟାଇମ୍ ହେଇଛି 5ଟା 35, 5ଟା 35 ଏଇ ଦୃଶ୍ୟ। ସକାଳୁ ସକାଳୁ ଗାଁ ଦୃଶ୍ୟ ପୁରା ଅଲଗା ପ୍ରକାର। ସୂର୍ଯ୍ୟ ଆସୁନାହାନ୍ତି ଏପର୍ଯ୍ୟନ୍ତ, ସୂର୍ଯ୍ୟ ଏପଟେ ଆସିବେ। ସେ ଯେଉଁ ଟାୱାର ଖୁଣ୍ଟ ସେପଟୁ ସୂର୍ଯ୍ୟ ଆସିବେ। ଆପଣମାନେ ଦେଖିପାରୁଥିବ, ଏ ପୋଲ ଉପରେ ଦୁଇ ଜଣ ମଉସା ବସିଛନ୍ତି। ଆମେ ଯାଇ ତାଙ୍କ ସହିତ କଥା ହେବା, ତାଙ୍କର ଏତେ ସକାଳୁ କେମିତି ନିଦ ଭାଙ୍ଗିଯାଉଛି।
ମଉସା, କୁହନି, ତମର ଏତେ ସକାଳୁ ତମ ନିଦ ଭାଙ୍ଗି ଯାଉଛି?
ରାତି 4ଟାରୁ ଉଠୁଛୁ, ଉଠିଲା ପରେ ଆମର ଚାଲିମୁ 5-6 କିଲୋମିଟର ବାଟ, ନିହାତି 10 କିଲୋମିଟର ବାଟ ଚାଲୁଛୁ।
ଆଉ ଜଣେ ଦେଖନ୍ତୁ।
ସେଇ ମଉସା।
ଚାଲିଗଲେ ଝାଡ଼ା, ଲୋଟା ଧରିକି ଚାଲିଗଲେ, ଝାଡ଼ା ଚାଲିଗଲେ।
ଆମେ ଡେଲି ସକାଳୁ ବଣ୍ଡି ସକାଳୁ ଉଠିକି ଆମେ ଚାଲୁଛୁ ନା, ଯୁଆଡ଼େ ଯିବୁ ଘରେ ବୁଲି ଆସିବୁ, ଆଗେ ଗୋଡ଼ ସରବର କରି ଆସିବୁ।
ଆଉ ସେଥିପାଇଁ ଶରୀର ପୁରା ସୁସ୍ଥ ଅଛି। ଆଉ ସକାଳୁ ସକାଳୁ ଉଠିକି ଦୌଡ଼ିଲେ ଶରୀର ସୁସ୍ଥ ରହିବ। 5ଟା 35ରୁ ଆସିକି ହେଲାଣି 5ଟା 45, ଏପର୍ଯ୍ୟନ୍ତ ବି ସୂର୍ଯ୍ୟ ଆସିଲେନି। ଦେଖିବା ଆଉ ସୂର୍ଯ୍ୟ କେତେବେଳେ ଆସୁଛନ୍ତି। ଆଉ ଫାଇନାଲି ସୂର୍ଯ୍ୟ ଆସିଗଲେ, ଦେଖିପାରୁଥିବେ ସୂର୍ଯ୍ୟଙ୍କୁ।
ଫାଇନାଲି ସୂର୍ଯ୍ୟ ଆସିଗଲେ। ଭିଡ଼ିଓଟି ଏଥର ଏଇଠୁ ଏଣ୍ଡ କରିବା। ଜୟ ଜଗନ୍ନାଥ।